ଆମର DCP ଭୁବନେଶ୍ୱରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଏୟାରପୋର୍ଟ ପୋଲିସ ଷ୍ଟେସନ ମିଶିକି ଗୋଟେ ଭଲ ସ୍ନାଚିଂ ଗ୍ୟାଙ୍ଗ, ଯେଉଁମାନେ ଖାସ୍ କରିକି ସକାଳେ ଯେଉଁ ମହିଳାମାନେ ବାହାରକୁ ମର୍ଣ୍ଣିଂ ୱାକ୍ ହେଉ, ଗାଡ଼ିରେ ହେଉ ବା ଅନ୍ୟ କିଛି ପାଇଁ ବାହାରକୁ ବାହାରନ୍ତି, ସେମାନଙ୍କୁ ଖାସ୍ କରିକି ଟାର୍ଗେଟ୍ କରୁଥିଲେ ଏବଂ ସେମାନଙ୍କଠୁ ସୁନା ଚେନ୍ ସ୍ନାଚିଂ କରିକି ନେଇଯାଉଥିଲେ। ପ୍ଲସ୍ ଦରକାର ପଡ଼ିଲେ ସେମାନେ କଟୁରୀ ବି ରଖୁଥିଲେ ଏବଂ ଭାୟୋଲେନ୍ସ ମଧ୍ୟ କରୁଥିଲେ। ଏଇ ଟାଇପ୍ର କେସ୍ ଲାଷ୍ଟ 3 ସପ୍ତାହରେ ଆମର ଭୁବନେଶ୍ୱର ଏବଂ କଟକରେ ଟୋଟାଲ୍ 6ଟା କେସ୍ ରିପୋର୍ଟ ହେଇଥିଲା, ଯେଉଁଠି ମର୍ଣ୍ଣିଂରେ ଚେନ୍ ସ୍ନାଚିଂ ହେଇଥିଲା। 6ଟା କେସ୍ ହେଲା ପରେ ଆମର ସ୍ପେଶାଲ ସ୍କ୍ୱାଡ୍ DCPଙ୍କ ନେତୃତ୍ୱରେ ତା'ର ତଦନ୍ତ ଭାର ନେଇଥିଲେ ଏବଂ ଏଇ କେସ୍ 6ଟାର କମନ୍ ପ୍ୟାଟର୍ନ ଜାଣିବାକୁ ପାଇଥିଲେ ଏବଂ ତାପରେ ସେଇ ଗ୍ରୁପକୁ ଆଇଡେଣ୍ଟିଫାଇ କରାଯାଇଥିଲା ଏବଂ ଗ୍ରୁପର 3 ଜଣ ଯାକ ସଦସ୍ୟ ଆରେଷ୍ଟ ହେଇସାରିଛନ୍ତି। ଟୋଟାଲ ସେମାନେ 3 ଜଣ ଏଥିରେ ଅଛନ୍ତି। ଜଣେ ହେଲେ ଗଣେଶ ପୂର୍ତ୍ତି, ସେ ଭୁବନେଶ୍ୱର ବାଣୀବିହାର ଗୋଟେ ବସ୍ତିରେ ରୁହନ୍ତି। ତାପରେ ଶଙ୍କର ଦାସ, ସିଏ ମଧ୍ୟ ସେଇ ବସ୍ତିରେ ରୁହନ୍ତି। 2 ଜଣ ଯାକ ଶଳା ଭିଣେଇ। ଏବଂ ଆଉ ଜଣେ ଆକ୍ୟୁଜ୍ଡ ହେଉଛନ୍ତି ଶେଖ ନିମାୟତ ଛୋଟୁ, ଯାହାଙ୍କ ଘର ମେଦିନାପୁର, କିନ୍ତୁ ସିଏ ରହନ୍ତି, ସିଏ ବି ଖାରବେଳ ନଗରର ବସ୍ତିରେ ଏଠି ରୁହନ୍ତି। ଶଙ୍କର ଏବଂ ଗଣେଶ ଏମାନେ ଆଗରୁ 2021 ମସିହାରେ ଆମର ବିଭିନ୍ନ କେସ୍ରେ ଫରୱାର୍ଡ଼ ହେଇକି ଜେଲରେ ଥିଲେ ଏବଂ ଗୋଟେ କେସ୍ରେ ସେମାନେ 7 ବର୍ଷ କନଭିକ୍ସନ୍ ମଧ୍ୟ ହେଇଥିଲା। ହାଇକୋର୍ଟରୁ ବେଲ୍ରେ ବାହାରିଥିଲେ। ବେଲ୍ ଲାଷ୍ଟ ମେ ମାସରେ ବାହାରିଥିଲେ ଏବଂ ମେ ମାସରେ ବାହାରିଲା ପରେ ସେମାନେ ପୁଣି 3 ଜଣ ଏକାଠି ହେଇଥିଲେ। ଏକାଠି ହେଇକି ପୁଣି ସେମାନେ କ୍ରାଇମ୍ କରିବା ଆରମ୍ଭ କରିଥିଲେ। ଟୋଟାଲ୍ କଟକରେ 2ଟା ଏବଂ ଭୁବନେଶ୍ୱରରେ 4ଟା, ଏମିତି ଟୋଟାଲ୍ 6ଟା ସ୍ନାଚିଂ କେସ୍ କରିସାରିଛନ୍ତି। ଏଥିରେ ଆମର ରହିଛି ଏୟାରପୋର୍ଟର 2ଟା କେସ୍ ରହିଛି, ଟମାଣ୍ଡୋ ଥାନାରେ 2ଟା କେସ୍ ରହିଛି, କଟକ ସଦର ଥାନାରେ ଗୋଟେ ଏବଂ ଚାଉଳିଆଗଞ୍ଜରେ ଗୋଟେ, ଏମିତି ଟୋଟାଲ୍ 6ଟା କେସ୍ ଏମାନେ ଲାଷ୍ଟ 3 ସପ୍ତାହ ଭିତରେ କରିଛନ୍ତି। ଟୋଟାଲ୍ ଯେଉଁ ଆମର ରିକଭରି ହେଇଛି, ରିକଭରିରେ ଆମର ସେମାନଙ୍କଠୁ 4ଟା ଗୋଲ୍ଡ ଚେନ୍ ରିକଭରି ହେଇଛି ଏବଂ 3ଟା ଇମିଟେସନ୍ ଚେନ୍, 3ଟା ମୋବାଇଲ ଫୋନ୍, ଗୋଟେ ମୋଟରସାଇକେଲ ଯେଉଁଟା ସେମାନେ ୟୁଜ୍ କରୁଥିଲେ ଏବଂ ଯେଉଁଟା କଟୁରୀ ଯେଉଁଟା ସେମାନେ ଆଟାକ୍ କରୁଥିଲେ, 2ଟା କଟୁରୀ ମଧ୍ୟ ସିଜ୍ ହେଇଛି। ଏମାନେ 3 ଜଣ ଯାକ ହେଉଛନ୍ତି ଭେଟରାନ୍ ମାନେ ସ୍ନାଚର। ଆଗରୁ ଏମାନଙ୍କର ଭୁବନେଶ୍ୱର, କଟକ ଏବଂ ଅନ୍ୟ ରାଜ୍ୟର ବିଭିନ୍ନ ଜାଗାରେ ବହୁତ ସ୍ନାଚିଂ କେସ୍ ରହିଛି। ଖାସ୍ କରିକି ଶଙ୍କର ଦାସ ଯେଉଁ, ତାଙ୍କ ନାଁରେ ଆଗରୁ ଖାଲି ଭୁବନେଶ୍ୱରରେ 29ଟା କେସ୍ ରହିଛି ଏବଂ ଗଣେଶ ତାଙ୍କ ନାଁରେ ଖାଲି ଭୁବନେଶ୍ୱରରେ 39ଟା କେସ୍ ରହିଛି, ପୁରୁଣା କେସ୍। ଏବଂ ଯେଉଁ ଛୋଟୁ ଯିଏ ନିୟାମତ, ତାର ଆମେ ଜଷ୍ଟ ତଦନ୍ତ କିଛିଟା କରିଛୁ, ପୁରା ଆସିନି। ବାଲେଶ୍ୱରରେ ବହୁତ କେସ୍ ରହିଛି ବୋଲି ଆମେ ଜାଣିବାକୁ ପାଇଛୁ। ତେଣୁ ୟାଙ୍କର ପୁରୁଣା କେସ୍ ହିଷ୍ଟ୍ରି ରହିଛି ସ୍ନାଚିଂର ଏବଂ ଜେଲରେ ସେମାନେ ପୁଣି ଏକାଠି ହେଇଥିଲେ 3 ଜଣ ଯାକ ଏବଂ ଜେଲରୁ ବାହାରିଲା ପରେ ପୁଣି ସେମାନେ ଏ ଯେଉଁ କ୍ରାଇମ୍ କରିବା ଆରମ୍ଭ କରିଥିଲେ ଏବଂ ଖୁବ୍ ଶୀଘ୍ର ଆମର ସ୍ପେଶାଲ ସ୍କ୍ୱାଡ୍ ଏୟାରପୋର୍ଟ ଥାନା ଧରିବାରେ ସକ୍ଷମ ହେଇଛନ୍ତି। ତେଣୁ ମୁଁ ଆମର ସ୍ପେଶାଲ ସ୍କ୍ୱାଡ୍କୁ ଧନ୍ୟବାଦ ଦେବି ଯେ ବହୁତ ଶୀଘ୍ର ଏଇ ଟିମ୍ଟାକୁ ଗିରଫ କରିପାରିଛନ୍ତି।